ପୁରୀ ଜିଲ୍ଲା ଗୋପ ଥାନା ପରିସରରୁ ଚାରିଜଣ ଅଭିଯୁକ୍ତଙ୍କୁ ସଂଘବଦ୍ଧ ଭାବେ ବିଜେଡି କର୍ମୀ ଖସାଇ ନେଇଥିବା ଅଭିଯୋଗ ହୋଇଛି। ଏକ ଅପହରଣ ମାମଲାରେ ଏହି ଚାରିଜଣଙ୍କୁ ଅଟକ ରଖିଥିଲା ପୋଲିସ। ସୂଚନା ଅନୁସାରେ ଅଟକ ରହିଥିବା ଅଭିଯୁକ୍ତମାନେ ହେଉଛନ୍ତି ଗୋପ ବ୍ଲକ ବିଜେଡି ସଭାପତିଙ୍କ ପୁଅ ମନ୍ଦୀପ ପାଇକରାୟ, ଛାତ୍ର ବିଜେଡି ନେତା ଦେବାଶିଷ ପାଇକରାୟ, ଯୁବ ନେତା ସୁମନ୍ତ ବାରିକ ଓ ଚନ୍ଦନ ପ୍ରଧାନ। ଅଭିଯୋଗ ହୋଇଛି, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ଉପସ୍ଥିତିରେ ଥାନା ପରିସରରେ ପହଞ୍ଚିଥିଲେ ଶତାଧିକ ବିଜେଡି କର୍ମୀ ଏବଂ ଚାରିଜଣଙ୍କୁ ପୋଲିସ କବ୍ଜାରୁ ଖସାଇ ନେଇଥିଲେ। ଆଉ ଦେଖଣାହାରୀ ପାଲଟିଥିଲା ପୋଲିସ। ଅଣ୍ଡରା ଇଚ୍ଛାପୁର ପଞ୍ଚାୟତ ଗବସିଂଖା ଗାଁର ରାଧେଶ୍ୟାମ ଭୋଳଙ୍କୁ ଅପହରଣ କରାଯାଇଥିବା ନେଇ ଗୋପ ଥାନାରେ ଅଭିଯୋଗ ହୋଇଥିଲା। ଏଯାଏଁ ତାଙ୍କର ପତ୍ତା ମିଳିନଥିବା ବେଳେ ଗୋପ ଥାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି।
ଏଇ ଯେଉଁ କାଲି ଗୋଟେ କେସ୍, ଯେଉଁ କିଡ଼ନାପିଂ ଯେଉଁ ମାଧ୍ୟମ ଯେଉଁ କହୁଛି, ଯେଉଁ କେସ୍ଟି ହେଇଛି 365, 294ରେ କେସ୍ ହେଇଛି। ଏଥିରେ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଚାରି ଜଣ ଅଛନ୍ତି: ମନ୍ଦୀପ ପାଇକରାୟ, ସୁମନ୍ତ ବାରିକ, ଦେବାଶିଷ ସାହୁ, ଚନ୍ଦନ କୁମାର ପ୍ରଧାନ। କିନ୍ତୁ ପ୍ରାଇମା ଫେସି ବର୍ତ୍ତମାନ ଆମେ ସୁମନ୍ତ ବାରିକ ଆଉ ଦେବାଶିଷ ସାହୁ ଏମାନଙ୍କ ନାଁରେ ଆମେ ଶୁଣୁଛୁ। ଏବଂ ଏମାନେ ଏବଂ ଏଠି ଯେଉଁ ଅଛି ଅଫେନ୍ସ ହେଇଛି ହେଉଛି ଲେସ୍ ଦ୍ୟାନ୍ 7 ଇୟର୍ ପନିସମେଣ୍ଟ, 7 ବର୍ଷରୁ କମ୍, ଯେଉଁଟାରେ 41 ନୋଟିସ୍ ବି ଏଟା ସର୍ଭିସ୍ ମାନେ ଯୋଗ୍ୟ। ତେଣୁ ଆମେ ତାକୁ ଫାଷ୍ଟ ନୋଟିସ୍ କରାହେଇଥିଲା। ଏ ଯେଉଁ ବସା ହେଇଥିଲା, ତାଙ୍କୁ ଅନ୍ୟାନ୍ୟ ଜିନିଷ ଯେଉଁ ଆମର ଯେଉଁ କଲ୍ ଡିଟେଲ୍ସ ଆସିଲା, ସେଇ ବିଷୟରେ ତାଙ୍କୁ ଆମେ ପଚରା ପଚରି କରୁଥିଲୁ। ସେ ବର୍ତ୍ତମାନ ନାହାନ୍ତି ସେମାନେ। କିଏ ନେଲା ମୁଁ କେମିତି କହିପାରିବି? କିଏ ନେଲା କି ସେମାନେ
ଥାନା ଭିତରୁ ତାହେଲେ ହତ୍ୟା ଅଭିଯୁକ୍ତ ବି ଖସିଯିବ।
ନା, ହତ୍ୟା ଅଭିଯୁକ୍ତ ନୁହେଁ। ଏଡିଆର୍ ହେଉଛି ଏଇଟା 7 ଇୟର୍ରୁ କମ୍ ପନିସମେଣ୍ଟ।
ସାର୍, ଯାହା ବି ହଉ।
ତେଣୁ 40 ଏଟା ନା ଯାହା ହେଲେ ମାନେ କ'ଣ ଆପଣ କହୁଛନ୍ତି ମୁଁ ଜାଣିପାରୁନି।
ବସିଥିବେ, ଆପଣ ଛାଡ଼ିବେ?
ନା, ଆମେ ଛାଡ଼ିଛୁ ନ ଛାଡ଼ିଛୁ, ଆମେ 41 ନୋଟିସ୍ଟା ତ ଦସ୍ତଖତ କରାହେଇଥିଲା ତାଙ୍କର। ତେଣୁ ସିଏ ଗଲେ କ'ଣ, ତାଙ୍କୁ ଡକା ହେଇଛି, ପୁଣି ଆଉ ଥରେ ଆସିବେ ସେମାନେ। ତେଣୁ ଆମକୁ କୋଅପରେଟ୍ କରିବେ ଇନଭେଷ୍ଟିଗେସନରେ। ନା, ବାହାରୁ ପର୍ଯ୍ୟନ୍ତ 41 ତାଙ୍କୁ କରାହେଇଛି ନୋଟିସ୍। ତାପରେ ସେମାନେ ଆଉ ଥରେ ପୁଣି ଆସିବେ ବାରମ୍ବାର। କାଲି ରାତିରେ ଆସିଲେ।
41ଟା କୋଉ ସମୟରେ ହେଇଥିଲା?
ଆଜି ହେଇଥିଲା।
ଆଜି ହେଇଥିଲା, 8 ଘଣ୍ଟା କାହିଁକି ବସେଇଲେ?
ତାଙ୍କୁ ପଚରା ହେଉଛି, କେସ୍ କୋଅପରେଟ୍ କରିବେ ସେମାନେ।
ପଚରା
41 ନା କ'ଣ, 41ରେ ସେମାନେ କୋଅପରେଟ୍ କରିବେ।
ସାର୍, ଆପଣ କୋଅପରେଟ୍ କଲେ ନା ଚାଲିଗଲେ?
କୋଅପରେଟ୍ କରୁଛନ୍ତି ସେମାନେ।
ଗଲେ କାହିଁକି ସାର୍?
ଆରେ ଗଲେ ଯେ ପୁଣି ଆସିବେ ସେମାନେ। ହଁ, ବର୍ତ୍ତମାନ ନାହାନ୍ତି, ଆମେ ତାଙ୍କୁ ଆରେଷ୍ଟ କରିଥିଲୁ। ସେ ଆପଣ ଆରେଷ୍ଟ ହେଲେ ଆପଣ କହିବେ ଯେ କଷ୍ଟଡ଼ିରେ ଗଲା ବୋଲି।
ପୁରୀ ଜିଲ୍ଲା ଗୋପ ଥାନା ପରିସରରୁ ଚାରିଜଣ ଅଭିଯୁକ୍ତଙ୍କୁ ସଂଘବଦ୍ଧ ଭାବେ ବିଜେଡି କର୍ମୀ ଖସାଇ ନେଇଥିବା ଅଭିଯୋଗ ହୋଇଛି। ଏକ ଅପହରଣ ମାମଲାରେ ଏହି ଚାରିଜଣଙ୍କୁ ଅଟକ ରଖିଥିଲା ପୋଲିସ। ସୂଚନା ଅନୁସାରେ ଅଟକ ରହିଥିବା ଅଭିଯୁକ୍ତମାନେ ହେଉଛନ୍ତି ଗୋପ ବ୍ଲକ ବିଜେଡି ସଭାପତିଙ୍କ ପୁଅ ମନ୍ଦୀପ ପାଇକରାୟ, ଛାତ୍ର ବିଜେଡି ନେତା ଦେବାଶିଷ ପାଇକରାୟ, ଯୁବ ନେତା ସୁମନ୍ତ ବାରିକ ଓ ଚନ୍ଦନ ପ୍ରଧାନ। ଅଭିଯୋଗ ହୋଇଛି, ଅତିରିକ୍ତ ଏସ୍ପି ବିଷ୍ଣୁପ୍ରସାଦ ପତି, ନିମାପଡ଼ା ଏସ୍ଡିପିଓ ଦେବାଶିଷ ମିଶ୍ରଙ୍କ ଉପସ୍ଥିତିରେ ଥାନା ପରିସରରେ ପହଞ୍ଚିଥିଲେ ଶତାଧିକ ବିଜେଡି କର୍ମୀ ଏବଂ ଚାରିଜଣଙ୍କୁ ପୋଲିସ କବ୍ଜାରୁ ଖସାଇ ନେଇଥିଲେ। ଆଉ ଦେଖଣାହାରୀ ପାଲଟିଥିଲା ପୋଲିସ। ଅଣ୍ଡରା ଇଚ୍ଛାପୁର ପଞ୍ଚାୟତ ଗବସିଂଖା ଗାଁର ରାଧେଶ୍ୟାମ ଭୋଳଙ୍କୁ ଅପହରଣ କରାଯାଇଥିବା ନେଇ ଗୋପ ଥାନାରେ ଅଭିଯୋଗ ହୋଇଥିଲା। ଏଯାଏଁ ତାଙ୍କର ପତ୍ତା ମିଳିନଥିବା ବେଳେ ଗୋପ ଥାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି।